ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ମହାମାରୀ ସହ ମହାଲଢ଼େଇ, ଦେଶବ୍ୟାପୀ ଆରମ୍ଭ ହେଲା ଟିକାକରଣ। ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରତ୍ୟେକ କେନ୍ଦ୍ରରେ ସର୍ବାଧିକ 100 ଜଣଙ୍କୁ ଟିକା। ପ୍ରଥମ ପର୍ଯ୍ୟାୟରେ 1 କୋଟି ସ୍ୱାସ୍ଥ୍ୟକର୍ମୀ ଓ 2 କୋଟି କରୋନା ଯୋଦ୍ଧାଙ୍କୁ ଭ୍ୟାକ୍ସିନ୍। କରୋନା ବିରୋଧରେ ସଂଗ୍ରାମ, ରାଜ୍ୟର 161 କେନ୍ଦ୍ରରେ ଟିକାକରଣ ପାଇଁ 1,92,555 ହିତାଧିକାରୀ ଚିହ୍ନଟ। ଭୁବନେଶ୍ୱରରେ 6ଟି କେନ୍ଦ୍ରରେ ଟିକାକରଣ, ରାଜଧାନୀ କୋଭାକ୍ସିନ୍ ଏବଂ ଅନ୍ୟ ସବୁଠି କୋଭିସିଲ୍ଡ ଟିକାକରଣ। କିଡନୀ ଦଲାଲ ହିମାଂଶୁଙ୍କୁ ଆଜି 3 ଦିନିଆ ରିମାଣ୍ଡରେ ନେବ ପୋଲିସ। ଖୋଲିପାରେ ପୁରା ନେଟୱାର୍କ ଗୁମର। କିଡନୀ ଦେବା ନାଁରେ ଲୋକଙ୍କଠୁ ଲକ୍ଷ ଲକ୍ଷ ଲୁଟୁଥିଲା ଲୁଟେରା। ଗତକାଲି ହୋଇଥିଲା ଗିରଫ। ବଢ଼ିପାରେ ରିପବ୍ଲିକ ଟିଭି ଏଡିଟର ଅର୍ଣ୍ଣବ ଗୋସ୍ୱାମୀଙ୍କ ଅଡୁଆ। ପୂର୍ବତନ ସିଇଓ ପାର୍ଥ ଦାସଗୁପ୍ତାଙ୍କ ହ୍ୱାଟ୍ସଆପ୍ ଚାଟ୍ ସୋସିଆଲ ମିଡିଆରେ ଭାଇରାଲ। ଅର୍ଣ୍ଣବ ଦାସଗୁପ୍ତାଙ୍କ ମଧ୍ୟରେ କଥାବାର୍ତ୍ତା ଦାବି। ଖସୁଛି ପାରଦ, ବଢୁଛି ଥଣ୍ଡା। ଶୀତରେ ଥରୁଛି ସାରା ଓଡ଼ିଶା। ଫୁଲବାଣୀ 6 ଡିଗ୍ରୀକୁ ଖସିଲା ପାରଦ। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ନିମ୍ନଗାମୀ ପାରଦ। 2 ଦିନରେ ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ହ୍ରାସ ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବ୍ରିସବେନ୍ ଟେଷ୍ଟ, ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟର ଦ୍ୱିତୀୟ ଦିନ 369 ରନ୍ରେ ଅଷ୍ଟ୍ରେଲିଆ ଅଲ୍ ଆଉଟ୍। ନଟରାଜନ, ଶାର୍ଦ୍ଦୁଲ ଠାକୁର ଏବଂ ୱାଶିଂଟନ ସୁନ୍ଦରକୁ ତିନୋଟି ଲେଖାଏଁ ୱିକେଟ୍। ବର୍ତ୍ତମାନ ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।